ନମସ୍କାର, ଶୁଭ ସକାଳ। ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଶୀଘ୍ର ମୋଟା ହେବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ସକାଳେ 2ଟା କଦଳୀ ନିଶ୍ଚିତ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଶରୀର ମୋଟା ହୋଇଥାଏ। 2 ନମ୍ବର, ଧାତୁ ନଷ୍ଟ ହେଉଥିଲେ କଞ୍ଚା ବୁଟକୁ ପାଣିରେ ବତୁରାଇ 7 ଦିନ ଖାଇବା ଦ୍ୱାରା ଅନେକ ଲାଭଦାୟକ ହୋଇଥାଏ। 3 ନମ୍ବର, ମୁଣ୍ଡବିନ୍ଧା ହେଉଥିଲେ କାଖରେ ତକିଆ ଜାଙ୍କି 5 ମିନିଟ୍ ଶୋଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଏହା ମାନିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହୋଇଥାଏ। 4 ନମ୍ବର, ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ। 5 ନମ୍ବର, ଚୁଟି ପାଚୁଥିଲେ ହିଡ଼ିମିଚା ଶାଗ 2 ମାସ ଖାଇଲେ ଚୁଟି ପାଚିବା ବନ୍ଦ ହୋଇଯାଏ। 6 ନମ୍ବର, ଶ୍ୱାସ ବଢ଼ିଗଲେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ମିଶାଇ ଖାଇଲେ ଆରାମ ମିଳିଥାଏ। 7 ନମ୍ବର, କବାଟକୁ କେବେ ବି ଗୋଡ଼ ମାରି ଖୋଲନ୍ତୁ ନାହିଁ କି ବନ୍ଦ କରନ୍ତୁ ନାହିଁ, ନଚେତ୍ ମାନସିକ ସ୍ଥିତି ବିଗିଡ଼ିଯାଏ। ଏହା ନିଶ୍ଚିତ ପାଳନ କରନ୍ତୁ। 8 ନମ୍ବର, ରୁଟି କରି ସାରିବା ପରେ ରୁଟି କେବେ ଗଣନ୍ତୁ ନାହିଁ ଏବଂ ହଟକେସ୍ କେବେ ଖାଲି ରଖନ୍ତୁ ନାହିଁ। 9 ନମ୍ବର, ରାତିରେ ପଇଡ଼ ଏବଂ କଇଥ ଖାଆନ୍ତୁ ନାହିଁ, ଏହା ବହୁତ ଅମଙ୍ଗଳ ହୋଇଥାଏ। 10 ନମ୍ବର, ଗାଧୋଇଲା ବେଳେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧାନ୍ତି, ଏହା ମଙ୍ଗଳ ହୋଇଥାଏ। 11 ନମ୍ବର, ସ୍ୱର୍ଣ୍ଣ, ଭୂମି ଓ କନ୍ୟାଦାନ କଲେ ପୁରାତନ ବ୍ୟାଧି ଦୂର ହୋଇଥାଏ। 12 ନମ୍ବର, କଣ୍ଠସ୍ୱର ମଧୁର କରିବା ପାଇଁ ହେଲେ କଅଁଳିଆ ମୂଳା ଖାଇବା ଉଚିତ। 13 ନମ୍ବର, ଛାଞ୍ଚୁଣି କାହା ଦେହରେ ବାଜିଲେ ଛାଞ୍ଚୁଣି ଛିଡ଼ାନ୍ତୁ ନାହିଁ, ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ମାନିଲେ ଆପଣମାନଙ୍କର ମଙ୍ଗଳ। 14 ନମ୍ବର, ସ୍ତ୍ରୀ ସ୍ୱାମୀର ନାଁ ଧରି ନ ଡାକିଲେ ସ୍ୱାମୀର ଲମ୍ବା ଆୟୁଷ ହୋଇଥାଏ। 15 ନମ୍ବର, ଛୋଟ ପିଲାଙ୍କ କୃମି ଭଲ କରିବା ପାଇଁ ହେଲେ ନଡ଼ିଆ କତାକୁ ସିଝାଇ ତା ପାଣିକୁ ପିଇବା ଦ୍ୱାରା ଅନେକ ଲାଭଦାୟକ ହୋଇଥାଏ। 16 ନମ୍ବର, ପୁରୁଷଙ୍କ ଆଖିପତାର ଚୁଟି କେବେ କାଟନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆୟ କମିଯାଏ। 17 ନମ୍ବର, ଛେଳି କଲିଜା ପୋଡ଼ିକି ଖାଇଲେ ଅନ୍ଧାରକଣା ରୋଗ ଭଲ ହୋଇଥାଏ। ଆଜି ପାଇଁ 17ଟି ଅନୁଚିନ୍ତା କେମିତି ରହିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।